ଧାମନଗରର ସ୍ଥିତି ବର୍ତ୍ତମାନ ସୁଦ୍ଧା ପୁରା ଅସ୍ପଷ୍ଟ, କେହି କହିପାରିବେନି। କିନ୍ତୁ ଜଣେ ପାର୍ଟି ତରଫରୁ ଯଦି ଯିବ, ସମସ୍ତଙ୍କୁ ଜିତିବା ଲାଗିବ। କିନ୍ତୁ ଯଦି ନିରପେକ୍ଷ ଭାବରେ ଯିବେ, ଯାଇକି ଭିତରେ ଶୁଣିବେ ଯେ ରାଜୁ ଦାସ ଠିଆ ହେବା ପରେ ବିଜେଡ଼ିର ସ୍ଥିତି ସବୁବେଳେ ଡାଉଟ୍ରେ ରହିଛି।
ଡାଉଟ୍।
ନହେଲେ ନୋ ଡାଉଟ୍ ବିଜେଡ଼ି ଜିତିବ। ବର୍ତ୍ତମାନ ସବୁଆଡ଼ୁ ଗୁଇନ୍ଦା ରିପୋର୍ଟ ଆସୁଛି, ଯାହା ଆମେ ସବୁ ଅନ୍ୟାନ୍ୟ ଭୋଟରମାନଙ୍କ ସହିତ ଆଲୋଚନା କରୁଛୁ, ସମସ୍ତେ କହୁଛନ୍ତି ଯେ ଆମେ ସାଇଲେଣ୍ଟ ଅଛୁ ଆଉ ଆମେ ଆମ କାମ କରିବୁ। ତେଣୁ ସିଏ ବି ଆମକୁ ସ୍ପଷ୍ଟ କରାଉନାହାନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା କେହି ଜିତିବ ତାର ଗୋଟେ କିଛି ଇଏ ଆସୁନାହିଁ।
ଜଣା ପଡୁନି, ସ୍ପଷ୍ଟ ପିକ୍ଚର କ୍ଲିୟର ନାହିଁ।
ନା, ପିକ୍ଚର କ୍ଲିୟର ନାହିଁ। ଏଇଟା ପୁରା 110% ସତ। କେହି
ରାଜୁ ବାବୁ ବିଦ୍ରୋହୀ ହେବା ପରେ ଇମ୍ପାକ୍ଟ ପଡିବ ବିଜେଡି ଉପରେ?
ନିଶ୍ଚିତ ପଡ଼ିବ।
ପଡିବ।
ନିଶ୍ଚିତ ପଡ଼ିବ। କିନ୍ତୁ ମୁଁ ଯାହା ଶୁଣୁଛି ଯେ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କ ଯେଉଁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ। ଯଦି ଡ୍ୟାମେଜ୍ କଣ୍ଟ୍ରୋଲ କରିଦେଲେ, ତାହେଲେ ମେ ବି ସେମାନେ ଜିତି ପାରନ୍ତି। ଯଦି ଡ୍ୟାମେଜ୍ କଣ୍ଟ୍ରୋଲ ନ କରିପାରିଲେ, ତାହେଲେ ରାଜୁ ଦାସ ଜିତିବା ସମ୍ଭାବନା ମୁଁ ଜାଣୁଛି, ମୋ ହିସାବରେ କାହିଁକି ମୋତେ ଲାଗୁନି। କିନ୍ତୁ ଯଦି ସେମାନେ
କିନ୍ତୁ ହରେଇବା ଜିତେଇବା ପଛରେ ଗୋଟେ ଫ୍ୟାକ୍ଟର ହେବେ।
ନିଶ୍ଚିତ ରହିବ, କାରଣ ଭୋଟଟା ଡିଭିଜନ ହେଉଛି। ଏମାନେ ଯେତେ ଡ୍ୟାମେଜ୍ କଣ୍ଟ୍ରୋଲ କରିନେବେ, ତାଙ୍କ ସେତେ ସୁବିଧା ହେବ ତାଙ୍କୁ ଜିତିବାରେ।
ଓକେ, କିନ୍ତୁ ଆପଣ ସୂର୍ଯ୍ୟବଂଶୀଙ୍କୁ ଭୁଲି ଯାଉଛନ୍ତି ବିଜେପିକୁ।
ନା, ମୁଁ ତ ସବୁ କଥା କହିଲି। ସୂର୍ଯ୍ୟବଂଶୀ ଭୁଲିବି କାହିଁକି? ମୁଁ କହିଲି
ଯାହାଙ୍କର ଆସନ ଥିଲା ତାଙ୍କ ବାପାଙ୍କର।
ହଁ, ମାନେ ନିଶ୍ଚିତ ଭାବରେ ସିଏ ବି ନା, ବିଜେପି ଯୋଉ ଷ୍ଟେଜରେ ଅଛି, ନିଶ୍ଚିତ ସିମ୍ପାଥି ବି କିଛି ପାଇବ।
ଏଇଠୁ ଜିତିଥିଲେ। ବିଜେପିର ପଲା କେମିତି ଦେଖୁଛନ୍ତି, କେତେ ଭାରି ଅଛି?
ଆଉ କିଛି ତାଙ୍କର ଲସ୍ ବି ହେଇଛି, କାରଣ ଏଇ ସମୟ ମାନଙ୍କରେ ବିଷ୍ଣୁ ସେଠୀ ପ୍ରେଜେଣ୍ଟ ରହିପାରିଲେନି ଇଏରେ। ବହୁତ ଲୋକଙ୍କର ସେ କମ୍ପ୍ଲେନ୍ ବି ରହୁଛି ଯେ 3 ବର୍ଷ କାହିଁକି ଇଏ ଦେଖାନାହାନ୍ତି, କୁଆଡ଼େ ଗଲେ? କିନ୍ତୁ ତାଙ୍କ ଦେହ ଖରାପ ପାଇଁ ସେ ପ୍ରେଜେଣ୍ଟ ହେଇପାରିଲେନି, କୋଭିଡ଼ ବି ରହିଲା। ତେଣୁକରି ସମସ୍ତେ ସବୁ କଥା ଜାଣନ୍ତିନି, ଯିଏ ଯାହା ପାରୁଛି। କିନ୍ତୁ ଆମେ ସେଗୁଡ଼ା ସବୁ ଜାଣିଛୁ, ଆକ୍ଚୁଆଲି କ'ଣ ପାଇଁ ସେ ଆସିପାରୁନାହାନ୍ତି, କ'ଣ ପାଇଁ ଇଏ ଆସୁଛନ୍ତି, ଏମିତି ସବୁ ଜିନିଷ ଗୁଡ଼ା ଆମେ ଜାଣୁଛୁ।
ଓକେ, ମୁଁ ଗୋଟେ ନିରପେକ୍ଷ ଉତ୍ତର ଜାଣିବା ପାଇଁ ଚାହୁଁଛି। 1.5 ବର୍ଷ ସମୟ ଅଛି, ଯିଏ ବି ଜିତୁ, ବିଜେପି ଜିତୁ, ବିଜେଡି ଜିତୁ, କଂଗ୍ରେସ ଜିତୁ କି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଜିତନ୍ତୁ, ଏଇ 1.5 ବର୍ଷ ଭିତରେ ଧାମନଗରର ବିକାଶକୁ ଆଗକୁ ନେବାରେ ଏଇ ଚାରି ଦଳ ଭିତରୁ କୋଉ ଦଳ ଆଗକୁ ନେଇପାରିବ, କାହା ଉପରେ ଲୋକ ଭରସା ଜୁଟେଇ ପାରିବେ?
ମାନେ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ବିଜେପି ଜିତିଲେ, କାରଣ ସରକାର ଅଛି କିଏ? ବିଜେଡି। ତେଣୁକରି ବିଜେପି ଜିତିଲେ ଯେ କିଛି କରି ପକେଇବ ତା ନୁହଁ। ସେଇ ଯାହା ଏମଏଲଏ ଏଲଟ ଆସିବ, ସେଇଥିରେ କାମ ହେବ। ଆଉ ଏମିତି ବି ବିଜେଡ଼ି ଜିତିବେ, ସିଏ ବି କିଛି କରିପାରିବେନି, କାରଣ ଧାମନଗରରେ ଆମେ ବିଗତ ଦିନରେ ଦେଖୁଛୁ, ସେମିତି କିଛି ଡିଫରେନ୍ସ ନାହିଁ। ସେଇ ଭତ୍ତା କେଉଁଠୁ ଆସୁଛି? ଭୁବନେଶ୍ୱରରୁ ଆସୁଛି। ସେଇ ଇଏ ଯେଉଁ ସ୍କିମ୍ ଆସୁଛି ଭୁବନେଶ୍ୱରରୁ। ଧାମନଗର ପାଇଁ କ'ଣ ହେଇଛି ଏକ୍ସଟ୍ରା ଆମର? ଏ ଦେଖନ୍ତୁ, ଗୋଟେ ଆମେ ବହୁତ ଚେଷ୍ଟା କରିଥିଲୁ ଯେ ଆମର ମେଡ଼ିକାଲ କଲେଜଟେ ଦରକାର, କିନ୍ତୁ ମେଡ଼ିକାଲ କଲେଜକୁ କୌଣସି ବାଟେ ନେଇ ନିଆଗଲା। ଏଇଟା ଆମ ପାଇଁ ଆମ ହିତରେ ନୁହଁ, କାରଣ ଆମେ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଆମକୁ ବର୍ତ୍ତମାନ ମେଡ଼ିକାଲ କଲେଜଟେ ପାଇବା ପାଇଁ ଆମକୁ କଟକ ଯିବାକୁ ପଡ଼ିବ। କ'ଣ ବୁଝିପାରୁଛନ୍ତି? ଭଦ୍ରକ ଯେଉଁ ଭଳିଆ ଟାଉନ୍ ଅଛି, ତାର ଯେଉଁ ଭଳିଆ ଭୌଗୋଳିକ ସ୍ଥିତି ଅଛି, ଭଦ୍ରକ ବହୁତ ଫେଭରେବୁଲ୍ ଥିଲା।
ଭଦ୍ରକ ପ୍ରତି ଅଣଦେଖା ହେଇଛି।
ବହୁତ ଅଣଦେଖା। ଏଟା ନିଶ୍ଚିତ ଭାବରେ। ସେଟା ମାନେ କେଉଁ ପାର୍ଟି ନୁହଁ, ଯେଉଁ ପାର୍ଟିରେ ବି ହେଲେ ସିଏ ନିଜେ କୁହନ୍ତୁ ଯେ ଭଦ୍ରକ ପ୍ରତି ସେଟା ଅଣଦେଖା କି ନାହିଁ। କାରଣ ବାଲେଶ୍ୱର ପାଇଲା, ଯାଜପୁର ଟାଉନ୍ ଯାଜପୁର ପାଇଲା, ସେପଟେ କେଉଁଝର ବି ପାଇଛି ଇଏ, କିନ୍ତୁ ଆମେ ପାଇପାରିଲୁ ନାହୁଁ। ଯେଉଁଠିକି ପୁଣି ଆମ
ଭୋଟର ବିଚାର କରିବେ କ'ଣ ନିଷ୍ପତ୍ତି।
ଆମ ଡିଷ୍ଟ୍ରିକ୍ଟଟା ଏମିତି ଅଛି ଯେ ଚାରିପଟକୁ ସମାନ ଡିଷ୍ଟାନ୍ସ, ସମାନ ଡିଷ୍ଟାନ୍ସ, ସେଇ ଜାଗାରେ ଆମକୁ ଦିଆଗଲାନି। ଏଇଟା ଆମ ପ୍ରତି ଅବହେଳା ନା ଆଉ। ହଁ, ମାନେ ମୁଁ ଶୁଣୁଛି, ମାନେ ଏମିତି ତ କହିବା ଉଚିତ ହେବନି ମିଡ଼ିଆରେ, ଶୁଣୁଛି କିଛି ଲୋକଙ୍କ ପ୍ରଭାବରେ ସେଟା ଯାଜପୁର ପଳାଇଗଲା।
ଓକେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବା। ଆପଣ କହିଲେ, ଆପଣ କହିଲେ, କେତେ କହିବେ? କେତେ କହିବେ?
ଭଦ୍ରକ ଆମ ଡିଷ୍ଟ୍ରିକ୍ଟ ଭଦ୍ରକ ହେଉଛି ଅଟୋନମସ୍ କଲେଜ। ଅଟୋନମସ୍ କଲେଜର ବିଭାଗର ସାର୍ ଲେକ୍ଚର ନା।
ଆପଣ ସେଇ କଥା କହିଛନ୍ତି। ସ୍ୱାଇଁ ବାବୁ କହିଛନ୍ତି, ମୁଁ ଭାଇନା ଅଛନ୍ତି, ଆପଣ ଶୁଣନ୍ତୁ ଭାଇନା କ'ଣ କହୁଛନ୍ତି।
ଆଜ୍ଞା,
କ'ଣ ନା ଆପଣ?
ପୁରା ନିତ୍ୟାନନ୍ଦ ପଣ୍ଡା।
ପଣ୍ଡା ବାବୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୀତି ସରଗରମ?
ମୁଁ 85 ମସିହାରୁ ଭୋଟର ହିସାବରେ ଆଜ୍ଞା ଚାଲିଛି। ଭୋଟ ଦେଇ ଆସୁଛି।
ରାଜନୀତି କରନ୍ତି ନା ନାଇଁ?
ନା, ରାଜନୀତି ତ ଭୋଟର ବା ଜଣେ।
ଭୋଟର ଜଣେ।
ଆଜ୍ଞା। ଆମର ଗୋଟିଏ ମୋର ଅନୁଭୂତି 85 ମାନେ ଆପଣ 35 ବର୍ଷ ଭିତରେ ଏବେ ଆଜିର ଦିନ ଲକ୍ଷ୍ୟ କରୁଛି, ଉପ ଇଲେକ୍ସନ୍ ତିନିଟା ହେଇଯାଇଛି, ଏ ଚାରିରେ ପଡ଼ିଛି। ପ୍ରତ୍ୟେକ ଉପ ଇଲେକ୍ସନ୍ ଯେତେବେଳେ ମୁରଲୀ ବାବୁ ମରିଗଲେ, ତାଙ୍କ ସ୍ତ୍ରୀ ଠିଆ ହେଲେ ସତ୍ୟଭାମା ଜେନା, ତାଙ୍କ ବିରୋଧୀ ଯେ ଗୋଟେ ଗାଁ ତ ବୁଲିବା ଦୂର କଥା, ଗୋଟେ ମିଟିଂଟେ କରିନଥିଲେ। ତାପରେ ଆସିଲା ଆପଣଙ୍କର ହୃଦାନନ୍ଦ ମଲ୍ଲିକ। ହୃଦାନନ୍ଦ ମଲ୍ଲିକ ବିପକ୍ଷରେ ଥିଲେ କିଏ? ଜଗନ୍ନାଥ ବାବୁ ଥିଲେ। ହୃଦାନନ୍ଦ ବାବୁ ଜିତିକି ଏକ୍ସପାୟାର କରିଗଲେ।
ତାଙ୍କ ପୁଅ ମାନସ ମଲ୍ଲିକ ଠିଆ ହେଲେ। କିନ୍ତୁ ଜଗନ୍ନାଥ ବାବୁ ମାନ୍ୟତା ଦୃଷ୍ଟିରୁ ସେ ଗୋଟେ କେଉଁଠି ଷ୍ଟେଜ୍ ମିଟିଂ କରିନାହାନ୍ତି କେବେ, ଖାଲି ଗୋଟେ ଯେହେତୁ ଦଳ ହିସାବରେ ଖାଲି ଜଷ୍ଟ ଗୋଟେ ଷ୍ଟାଣ୍ଡଟା ରଖିଲେ। ଏଇ ଆଜି ଦିନରେ ଯେଉଁ ଇଲେକ୍ସନଟା ବର୍ତ୍ତମାନ 3 ତାରିଖ ହେବା ପାଇଁ ଯାଉଛି, ଗୋଟେ ନୂଆ ଅନୁଭୂତି ଆମର ଯେ ଭୋଟରଙ୍କୁ ବହୁତ ଡିଷ୍ଟର୍ବ କରିଦିଆହେଉଛି, ଟେନସନ୍ ରଖିଦିଆହେଉଛି, କନଫ୍ୟୁଜ।
ଆଚ୍ଛା, କନଫ୍ୟୁଜ କରିଦିଆହେଉଛି,
ଉପ ଇଲେକ୍ସନରେ ମାନେ ଗୋଟେ ବହୁତ ଦୁଃଖଦ ବିଷୟ, ଭୋଟରମାନେ ଶାନ୍ତିରେ ଶୋଇପାରୁନାହାନ୍ତି। ଯେତେବେଳେ 4 ଜଣ ଲୋକ ଷ୍ଟାଣ୍ଡ କରିଛନ୍ତି ବା 5 ଜଣ ସ୍ୱାଧୀନ କିଏ ଠିଆ ହେଇଛି, ସ୍ୱାଧୀନ ଜଣେ ଅଛି, ଆଉ ଗୋଟେ କିଏ ଅଛି ତା ନାମ ଜାଣିପାରୁନୁ। ଏ ପରିସ୍ଥିତିରେ ଆମକୁ ଏତେ ଇନବାଲାନ୍ସ ବ୍ରେନ୍ କରୁଛନ୍ତି, ଜଣେ ଇଚ୍ଛା ନଥିଲେ ବି ତା ଭିତରେ ଟାଣି ହେଇକି ପଶୁଛି। କାରଣ ନେତାମାନେ ତାକୁ ଆସିକି ପୁରଉଛନ୍ତି, ତାକୁ ଟାଣୁଛନ୍ତି ତାକୁ। ଏଇ ଯେଉଁ ଅନୁଭୂତିଟା ମୁଁ କାହିଁକି କହିଲି, ଯେଉଁ 4ଟା ଉପ ଇଲେକ୍ସନ ଯାଇଛି, 3 1 4 ପଡ଼ିଛି, ଏ ଗୋଟେ ସ୍ୱତନ୍ତ୍ର ଗୋଟେ ଆମ ପାଇଁ ଇତିହାସ ସୃଷ୍ଟି ହେଉଛି।
ନାଇଁ, ନେତା ତ ଦ୍ୱନ୍ଦ୍ୱ କରିବେ, କନଫ୍ୟୁଜ ତିଆରି କରିବେ, ବିଭ୍ରାନ୍ତି କରିବେ, କିନ୍ତୁ ଭୋଟରଙ୍କର ନିଷ୍ପତ୍ତି ହେଉଛି ସବୁଠୁ ବଡ଼ ନିଷ୍ପତ୍ତି।
ବର୍ତ୍ତମାନ ଭୋଟର ଭୋଟର ବର୍ତ୍ତମାନ ନିଷ୍ପତ୍ତି ନେଇସାରିଛନ୍ତି ଯେ ଏଇ ଯେଉଁ ପରିସ୍ଥିତି ଆସିଛି, ସେ ଗୋଟେ ଭଲ ଯୋଗ୍ୟ କିଏ ଅଛନ୍ତି ଦେଖୁଛନ୍ତି ସେ, ଆଉ ସେ ଦଳ ଫଳ ଚିନ୍ତା କରୁନାହାନ୍ତି, ପ୍ରକୃତ ଯୋଗ୍ୟ କିଏ,
କିଏ ଯୋଗ୍ୟ ବୋଲି ଭାବୁଛନ୍ତି?
ଏ 4 ଜଣ ଯୋଗ୍ୟ ଯିଏ, ଯାହାଙ୍କର ଯେଉଁଭଳି ଚିନ୍ତାଧାରା ଅଛି।
ଆପଣ କଣ ଭାବୁଛନ୍ତି ବିଶେଷ ଭାବେ କିଏ ଯୋଗ୍ୟ?
ବର୍ତ୍ତମାନ ମୁଁ ଗୋଟିଏ
କିଏ 1.5 ବର୍ଷ ଭିତରେ ଧାମନଗର ବିକାଶକୁ ଆଗକୁ ନେଇପାରିବ?
ଗୋଟେ ବିଜେଡିର ଯାହା ମୁଁ ଯାହାକୁ ଦିଆହେଲେ ସେ ଜଣେ ବର୍ତ୍ତମାନ ଚେୟାରପର୍ସନ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ଆଚ୍ଛା, ତାଙ୍କ ଯେଉଁ ରହିଲେ ଯେ ସ୍ୱାଧୀନ ରାଜୁବାବୁ ଯିଏ ଠିଆ ହେଲେ, ସେ ଜଣେ ପୂର୍ବରୁ MLA ଥିଲେ, ଏ MLA ପାଇଁ ଲବିରେ ବି ଥିଲେ, ସେ ବର୍ତ୍ତମାନ ସ୍ୱାଧୀନକି ଆସିଛନ୍ତି। ବିଷ୍ଣୁବାବୁଙ୍କ ପୁଅ, ସେ ରାଜନୀତିରେ ଆମେ ତାଙ୍କୁ ଜାଣିନଥିଲୁ, ବିଷ୍ଣୁବାବୁ ଜାଣିଥିଲୁ, ପୁଅ ଅଛି ବୋଲି ଆମେ ଜାଣୁ, ସେ ବୁଲେ କରେ ଆମେ ଜାଣୁ, କିନ୍ତୁ ରାଜନୀତିରେ ବିଷ୍ଣୁବାବୁ ଥିଲେ ନା। ତେଣୁ ଆଜି ଅବନ୍ତିକା ଯିଏ, ସେ ରାଜନୀତିର କୌଣସି ପ୍ରଭାବ ତାଙ୍କର ନଥିଲା। ସେ କ'ଣ ଥିଲେ? ସେ ଜଣେ ନୋମିନି ହେଇକି ଚେୟାରମ୍ୟାନଟେ ହେଇଥିଲେ, ତାପରେ ତାଙ୍କୁ ଗୋଟେ MLA candidate ପହଞ୍ଚେଇ ଦିଆହେଲା। ଏଇଭଳି କିଛି ଭୋଟରଙ୍କ ମନରେ ଆସୁଛି। ଆଉ ଧାମନଗର ଗୋଟେ ଏତେ ବଡ଼ ମାନେ ଧର୍ମନଗର ଯେଉଁ ଅଛି ନାଁ ରହିଛି, ଏତେ ବଡ଼ ଜ୍ଞାନୀ ଲୋକ ଥିଲାବେଳେ ଗୋଟେ MLA ପାଖରେ ଯାଇ ପହଞ୍ଚିବେ, ସେ MLA ଆମକୁ ଚିହ୍ନି ନାହାନ୍ତି, ଏ ଅଞ୍ଚଳରେ ବି ଲୋକ ଜାଣିନାହାନ୍ତି, ଗୋଟେ କୌଣସି ଅଭିଯୋଗ MLA ପାଖରେ ଯାଇ ପହଞ୍ଚିବା ପାଇଁ ଯିବ, ସେ କହିବେ ମୁଁ ତ ଆଜ୍ଞା ଜାଣିନି ଆପଣ କିଏ କେଉଁଠୁ ଆସିଛନ୍ତି, ସେ ଏକ୍ସ କୁହନ୍ତୁ ବା ୱାଇ କୁହନ୍ତୁ, ଇଏ କିଛି ଦ୍ୱନ୍ଦ୍ୱ ଭିତରେ ଆମକୁ ପକାଉଛି। ସତ କଥାଟା ହେଉଛି ଏହା। ତେଣୁ ଆଉ ତ ଭୋଟ ରହିଲା 7-8 ଦିନ,
ଆଉ ଆପଣ ଦ୍ୱନ୍ଦ୍ୱ ବହୁତ ତିଆରି କରୁଛନ୍ତି, ନା ନା, ଆପଣ ବି ବହୁତ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି, ଆପଣ ସ୍ପଷ୍ଟ କରୁନାହାନ୍ତି।
ବହୁତ ଦ୍ୱନ୍ଦ୍ୱ ମନ ଭିତରେ ଅଛି ଆମର। କରିପାରୁନୁ ଆମେ, କରିପାରୁନୁ।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି?
ନିଶ୍ଚିତ, ନିଶ୍ଚିତ ଦ୍ୱନ୍ଦ୍ୱରେ ଆମେ ଅଛୁ।
ରେଜଲ୍ଟ ବି ଦ୍ୱନ୍ଦ୍ୱରେ ଅଛି,
ଦ୍ୱନ୍ଦ୍ୱରେ ଅଛୁ ନିଶ୍ଚିତ।
କିନ୍ତୁ ଗୋଟେ ରାସ୍ତା ତ ଆପଣ ଦେଖୁଛନ୍ତି ନା ଏବେ।
ଆଉ ଗୋଟେ ଜିନିଷ ମୁଁ କହୁଛି ଶୁଣନ୍ତୁ, ଧାମନଗର ଆମର ଜଗନ୍ନାଥ ଭୋଟଦାନ ଯେଉଁ ଉଦ୍ୟମ କରୁଥିଲେ ସବୁବେଳେ ଏଇ ଅଞ୍ଚଳ ବନ୍ୟା ଦାଉ ରକ୍ଷା କରିବା, ଚାଷୀ କେମିତି ବଞ୍ଚିବ, ସେ ଲିଫ୍ଟ ବିଭିନ୍ନ ସବୁ ଚିନ୍ତା କରୁଥିଲେ। କିନ୍ତୁ ଇଏ ଯେତେ ଆସିଲେ ଆଜ୍ଞା, ସେସବୁ ତା ମୁଣ୍ଡରେ ବୋଧେ ହେଉଛି ବୋଧେ ପୁରା ଉଭେଇ ଯାଇଛି।
କିଏ 4 5 କିଏ ହେଲେ ଠିକ ଠାକ ଧାମନଗର ଚାଲିବ?
ଇଏ ଯେଉଁ ଆସିଲେ 2000 ମସିହା ପରେ ଧାମନଗର ବହୁତ ଦୁଃଖର ଅଛି ଆଜ୍ଞା।
ଧାମନଗର
2000 ପୂର୍ବରୁ ଧାମନଗର ଠିକ ଥିଲା, ଆଉ ମନୋହର ବାବୁ ଯେଉଁ ଆସିଲେ ସେ ତ ମିଳିତ ଗଭର୍ଣ୍ଣମେଣ୍ଟ ରହିଲେ ନା, ବିଜେଡି ବିଜେପି ମିଶିକି ରହିଲେ। କଥା କ'ଣ ବୁଝୁଛନ୍ତି? ସେତେବେଳେ ସିଏ କ'ଣ ନିଜ ସ୍ୱାଧୀନ କାମ କରିପାରିଲେନି କିଛି, ଯାହା ହେଲା ତାଙ୍କ ଭିତରେ ଗୋଟେ ଦୁଇ ଜଣଙ୍କର କୋଆଲିସନ୍ କାମ ହେଲା। କିନ୍ତୁ 2000 ପରେ ଆମେ ଗୋଟେ ନିଜେ ସ୍ୱାଧୀନ ହେଇପାରୁନୁ, କାମ କ'ଣ ହେବ, କିଏ ଆମକୁ କିଏ ସାହାଯ୍ୟ କରିବ, ସେଇ ଦ୍ୱନ୍ଦ୍ୱରେ ଆମେ ଆଜ୍ଞା ପଡ଼ୁଛୁ।
ତାହେଲେ ବିଷ୍ଣୁବାବୁଙ୍କ ପୁଅକୁ ସୁଯୋଗ ଦିଆଯାଉ 1.5 ବର୍ଷ।
ସୁଯୋଗଟା ତ ଅଲଗା କଥା, ସେଟା ତ ଅଲଗା କଥା, ସେ ଜିନିଷଟା କିଏ କହିଦେବ? ବିଷ୍ଣୁ ପୁଅକୁ ମୁଁ କହିବି ଦେବି, ସେ କହିବେ ମୁଁ ଦେବିନି, ସେ ଜିନିଷ ଅଲଗା କଥା। କିନ୍ତୁ ତାର ଗୋଟେ ସିମ୍ପାଥି
ଚାଲି ଯାଇଛି, ପୁଅକୁ ସୁଯୋଗ ଦିଆଯାଉ, ୟଙ୍ଗ ଅଛି।
ନା, ଯେମିତି ମାନସ ମଲ୍ଲିକ ଆମେ ବୁଝିନଥିଲେ, ବୁଝିଗଲେ, ସିମ୍ପାଥି ଭୋଟ ବୁଝିଗଲେ। ଏ ସିମ୍ପାଥି ୱାର୍ଡଟା ସବୁବେଳେ ଲାଗି ଚାଲିଛି ତାଙ୍କ ସାଙ୍ଗରେ, ଗୋଟେ ସିମ୍ପାଥି ୱାର୍ଡ ଲାଗି ଚାଲିଛି। ଆଉ କାହା ପାଖରେ ସିମ୍ପାଥି ନାହିଁ ନା, ସେ ଅବନ୍ତୀ ପାଖରେ ସିମ୍ପାଥି ଅଛି, ରାଜୁ ପାଖରେ ଅଛି, ବା ଯିଏ ଆଉ ଯିଏ ଠିଆ ହେଇଛନ୍ତି ଅଛି, ବା ଆମର ଯେଉଁ ଠିଆ ହେଇଛନ୍ତି ବାବା ଶ୍ରୀକୃଷ୍ଣ ସେଠୀ, ସେ ଜଣେ ଭଦ୍ରଲୋକ ଆସିଛନ୍ତି, ଗୋଟେ ଜ୍ଞାନୀ ଲୋକ, ନୂଆ ମୁହଁ ଆମେ ଦେଖିବାକୁ ପାଉଛୁ। ତେଣୁ ଜିନିଷ ହେଉଛି କୌଣସି ଜାଗାରେ ଏଇ ଜିନିଷ ଲାଗୁନାହିଁ, ଗୋଟେ ସିମ୍ପାଥି ତାଙ୍କରି ପାଖରେ ହିଁ ଲାଗୁଛି। ତେଣୁ ଭୋଟଟା କେତେବେଳେ କ'ଣ ହେବ ଅଲଗା କଥା।
କହିହେବନି ଏବେଠୁ କିଛି କହିହେବନି।
ଆଜ୍ଞା। ଏଟା କେମିତି କହିହେବ?
ଆଚ୍ଛା,
ପାଣିପାଗ କ'ଣ କହିବ କିଛି କହିହେବ।
ଦ୍ୱନ୍ଦ୍ୱ ବହୁତ ତିଆରି ଦେଶବନ୍ଧୁ, ଆମେ ଧାମନଗର ଅନେକ ଲୋକଙ୍କୁ ସହିତ କଥାବାର୍ତ୍ତା ହେଲେ, ଅନେକ ଲୋକ ସ୍ପଷ୍ଟ ଭାବେ କହୁଛନ୍ତି ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ, ବିଜୁ ଜନତା ଦଳ ବିରାଟ ବିଜୟ ହେବ।
ବହୁତ ଦ୍ୱନ୍ଦ୍ୱ ରହୁଛି।
ଆହୁରି ଅନେକ ଲୋକ କହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଆଉ ଅନେକ ଲୋକ କହୁଛନ୍ତି ଏବେ ବି ଆମେ ଦ୍ୱନ୍ଦ୍ୱରେ ଅଛୁ, କାରଣ ଆମକୁ ଦ୍ୱନ୍ଦ୍ୱରେ ପକେଇ ଦଉଛନ୍ତି ନେତାମାନେ, ସବୁ ଦଳର ନେତାମାନେ। ଆମେ କାହାକୁ ଭୋଟ ଦେବୁ ଏ ନିଷ୍ପତ୍ତି ନେଇପାରୁନାହୁଁ, କାରଣ ସବୁ ନେତା ଆମ ଗୋଡ଼ ଟାଣିବା ଆରମ୍ଭ କରିଛନ୍ତି, ହାତ ଟାଣିବା ଆରମ୍ଭ କରୁଛନ୍ତି ଯେ ଆମେ କୁଆଡ଼େ କାହାକୁ ଭୋଟ ଦେବୁ। ଦେଶବନ୍ଧୁ, ସବୁ ପରେ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଧାମନଗରର ବିକାଶ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ।
ଏଇ ଦେଢ଼ ବର୍ଷ ଭିତରେ ଯିଏ ବିକାଶକୁ ଆଗକୁ ନବ, ସିଏ ଧାମନଗରର ମୁକୁଟ ପିନ୍ଧିବ, ଯୋଉ କଥାକୁ ନେଇକି ଧାମନଗରରେ ଜୋରଦାର ଚର୍ଚ୍ଚା ହଉଛି। ଆହୁରି ଅନେକ ଲୋକଙ୍କ ସହିତ କଥା ହେବା, ଅନେକ ଲୋକଙ୍କ ମନ କଥା ଜାଣିବା। ତାହେଲେ ବର୍ତ୍ତମାନ ଧାମନଗର ଲଢେଇକୁ ଏଇଠି ରଖିବା। ନମସ୍କାର।